ଅର୍ପିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କୋଭିଡ ସେକେଣ୍ଡ ଷ୍ଟ୍ରେନ୍ ଚିକିତ୍ସା ପାଇଁ ସରକାରଙ୍କ ତତ୍ପରତା। ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ରାଉରକେଲାର କୋଭିଡ ହସ୍ପିଟାଲକୁ ତଦାରଖ କରିଛନ୍ତି। ରାଉରକେଲା କିଭଳି କୋଭିଡ ମୁକ୍ତ ରହିବ, ସେଥିପାଇଁ ରାଉରକେଲାର ବର୍ଡରଗୁଡ଼ିକରେ ଚେକିଂ ବହୁଗୁଣିତ କରାଯାଇଅଛି।
ଭଲ ହେଇଯିବ 30 ମସରୁମ କେତେ ସ୍କୋୟାର ଫିଟ୍?
କୋଭିଡ ଟିକା ଜନସାଧାରଣ କିଭଳି ସୁବିଧାରେ ପାଇପାରିବେ, ସେ ବିଷୟରେ ସମୀକ୍ଷା କରିଛନ୍ତି। ଆସନ୍ତୁ ଦେଖିବା ସେ ସମ୍ପର୍କରେ ସୁରେଶ ମହାପାତ୍ର କ'ଣ କହୁଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟର କୋଭିଡ଼ ସିଚୁଏସନ୍ ରିଭ୍ୟୁ କରିବା ପାଇଁ ଆସିଛୁ। ମୋ ସହିତ Additional Chief Secretary Health, DMET ଆଉ DHS ମଧ୍ୟ ଆସିଛନ୍ତି। ଆମେ ପ୍ରଥମେ ଭୀମସର, ବୁର୍ଲା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ରିଭ୍ୟୁ କଲୁ। ତାପରେ ଝାରସୁଗୁଡ଼ା ଏବଂ ବରଗଡ଼ କଲେକ୍ଟରମାନଙ୍କ ସହିତ ମଧ୍ୟ ଡିଟେଲ୍ ଡିସ୍କସନ୍ କରାହେଲା। ବୁର୍ଲାରେ ପ୍ରାୟ 525 ବେଡ଼୍ର କୋଭିଡ଼ ଫ୍ୟାସିଲିଟି କ୍ରିଏଟ୍ କରାହେଉଛି ୱିଥ୍ 100 ICU। ରାଉରକେଲାରେ ବର୍ତ୍ତମାନ ଆମେ ରିଭ୍ୟୁ ମିଟିଂ କଲୁ ଏବଂ ରାଉରକେଲାରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ଡେଡିକେଟେଡ଼ JP hospital, ତାକୁ ମଧ୍ୟ ଯାଇକି ଦେଖିକି ଆସିଲୁ। ସେଠି ପ୍ରାୟ 305 ବେଡ଼୍ ଆଭେଲେବୁଲ୍ ଅଛି। ତା ଭିତରୁ 250 ବେଡ଼୍ ବର୍ତ୍ତମାନ ୟୁଜ୍ କରାହେଉଛି କୋଭିଡ଼ ଫ୍ୟାସିଲିଟି ପାଇଁ। ମୋର୍ ଦେନ୍ 100 ICU ମଧ୍ୟ ଅଛି। ତା ଛଡ଼ା ଏଠି ଶାନ୍ତି ହସ୍ପିଟାଲ, ଯେଉଁଟା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ କରାହେଇଥିଲା ଲାଷ୍ଟ ଟାଇମ୍, ତାକୁ ମଧ୍ୟ ବର୍ତ୍ତମାନ ଆକ୍ଟିଭେଟ୍ କରାହେଇଛି। ସେଠି ପ୍ରାୟ ବର୍ତ୍ତମାନ ଅଲମୋଷ୍ଟ 80-90 ପେସେଣ୍ଟ ଅଛନ୍ତି।
Around 894.
Immediately ଆମେ ହାଇଟେକ୍ ମେଡ଼ିକାଲ କଲେଜକୁ ମଧ୍ୟ 2 ଦିନ ଭିତରେ ଆକ୍ଟିଭେଟ୍ କରିବୁ। ହାଇଟେକ୍ ମେଡ଼ିକାଲ କଲେଜରେ ମଧ୍ୟ ଗତ ବର୍ଷ ଯେମିତି ଟ୍ରିଟମେଣ୍ଟ କରାହେଉଥିଲା ପେସେଣ୍ଟ, ସେଭଳିଆ ଟ୍ରିଟମେଣ୍ଟ କରାଯିବ। ତେଣୁ ଏସବୁ ମିଶାଇକି ପ୍ଲସ୍ ଆମେ ଚେଷ୍ଟା କରୁଛୁ 100 ସରି, 1000 ବେଡ଼୍ର ଆମର Covid care centre oxygen facility ସହିତ 1000 ବେଡ଼୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ରେଡ଼ି କରିବୁ।
1000. CCC capacity.
ଏବଂ ସୁନ୍ଦରଗଡ଼ର ଯେଉଁ NTPC ନୂଆ ମେଡ଼ିକାଲ କଲେଜ ତିଆରି ହେଇଛି, ସେଠି ପ୍ରାୟ 400 ପେସେଣ୍ଟ ରହିବା ପାଇଁ ବେଡ଼୍ ଏବଂ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାହେଉଛି, ଯେଉଁଟା ମଧ୍ୟ ଫଙ୍କସନାଲ୍ ହେଇଗଲାଣି। ତେଣୁ ମୁଁ ଭାବୁଛି ଏ ଯେଉଁ ପ୍ଲସ୍ ଟାଉନ୍ ଭିତରେ ଯେମିତି ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ଏସ୍ପେଶାଲି ରାଉରକେଲା ସହରରେ ଯେମିତି କଂଗ୍ରିଗେସନ୍ କେଉଁଠି ହେବନି ଲାର୍ଜ ସ୍କେଲ୍ରେ ଏବଂ ଲୋକମାନେ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରହିବ, ସେସବୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ADM, Rourkela municipal corporation, ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବେ। ଦରକାର ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ, ସୋ that ଆମେ ଏ ଯେଉଁ ଡିଜିଜ୍ ସ୍ପ୍ରେଡ୍ ହେଉଛି ତାକୁ କେମିତି ଯେତେ ଶୀଘ୍ର ରୋକିପାରିବା। ଆଉ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ାର ଯେଉଁ ଚେକ୍ ପୋଷ୍ଟ ସବୁ କରାହେଇଛି, ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଛି। ଅନ୍ୟ ଷ୍ଟେଟ୍ରୁ ଯେମିତି କୌଣସି ପଜିଟିଭ୍ ପେସେଣ୍ଟ ଓଡ଼ିଶା ଭିତରକୁ ଆସିବେନି, ସେଥିପ୍ରତି ଧ୍ୟାନ ଦିଆଯିବ। RTPCR negative report ନଥିଲେ କାହାକୁ ଏଲାଉ କରାଯିବନି। ଯାହାର ବି ନଥିବ ତାକୁ ଆମେ କଣ୍ଟେନମେଣ୍ଟ, ତାକୁ ଆମେ କ୍ୱାରେଣ୍ଟାଇନ୍ରେ ମିନିମମ୍ 7 ଡେଜ୍ ରଖିବୁ ଏବଂ ୱାଚ୍ କରିବୁ। ପ୍ଲସ୍ କଣ୍ଟ୍ରୋଲ ରୁମ୍ ଆଉ ଆମର ଯେଉଁ କଲ୍ ସେଣ୍ଟର ସବୁ ଅଛି, ଟୋଲ୍ ଫ୍ରି ନମ୍ବର ଏସବୁ ଅଛି, ତାକୁ ବି ଆକ୍ଟିଭେଟ୍ କରାହେବ ଏବଂ ଆମେ ଲାର୍ଜ ସ୍କେଲ୍ରେ ଲୋକମାନଙ୍କୁ ସଚେତନ କରିବା ଯେମିତି ସମସ୍ତେ ମାସ୍କ ପିନ୍ଧିବେ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଯାହାର କୌଣସି ସିମ୍ପଟମ୍ ହେଲା, ଜ୍ୱର ହେଉ ବା ଯେକୌଣସି କୋଭିଡ଼ ରିଲେଟେଡ଼ ସିମ୍ପଟମ୍ ହେଉ, ଇମିଡ଼ିଏଟଲି ଯେମିତି ସେମାନଙ୍କୁ ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଟିକାର ଅଭାବ ସାରା ରାଜ୍ୟରେ ଅଛି। ଆମେ ଯେତିକି ଟୀକା ଆସୁଛି ତାକୁ ପାଖାପାଖି ଯେଉଁ ଜାଗାରେ କୋଭିଡ଼ ପଜିଟିଭିଟି ଅଧିକା ଅଛି ସେଇ ଜିଲ୍ଲା ଗୁଡ଼ାକୁ ଦେଉଛୁ। Sundargarh is getting its due share of ଟୀକା।
ସାର୍, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଟିକାର ଅଭାବ ଅଛି।
ଏବେ କାଲି ତ 11ଟା ଜିଲ୍ଲାରେ ଆମେ ଟୀକା ଦେଇପାରିଲୁନି, ବନ୍ଦ ଥିଲା। ଟୀକା କେନ୍ଦ୍ର ସରକାର ଯାହା ପର୍ଯ୍ୟାୟକ୍ରମେ ପଠାଉଛନ୍ତି, ଆମର ପ୍ରାୟୋରିଟି ହେଉଛି ଯେଉଁ ଜିଲ୍ଲା ଗୁଡ଼ାକରେ ଅଧିକା ପଜିଟିଭିଟି ଅଛି ସେଇ ଜାଗା ଗୁଡ଼ାକରୁ ଦିଆହେଉଛି। Thank you.
Sir, Sundargarh ଜିଲ୍ଲାରେ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ ସଂଖ୍ୟା ବଢୁଛି, ତାର କାରଣଟି କ'ଣ ସାର୍? କୋଉଠି ରହିଲା?
କାରଣ ଯାହା ଆମେ ଅନୁଧ୍ୟାନ କଲୁ, ମ୍ୟାକ୍ସିମମ୍ ଏ ଟାଉନ୍ ଏରିଆରେ ହେଉଛି। ଆର ମୁଖ୍ୟ କାରଣ ହେଉଛି ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରୁନାହାନ୍ତି। ତେଣୁ SP ଏ ଯେଉଁ ଆଙ୍କୁ ଦାୟିତ୍ୱ ଦିଆହେଲା, କଡ଼ାକଡ଼ି ଭାବରେ ଏଇଟାକୁ ପାଳନ କରାଯାଉ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାସ୍କ ପିନ୍ଧିଲେ ଏଇଟା କମିଯିବ।